ମଣିଷ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଜୀବନ କେବେ ସ୍ଥାୟୀ ନୁହଁ, ଅସ୍ଥାୟୀ ଜୀବନରେ କ୍ଷଣକରେ କ'ଣ ହେବ କିଏ ବା କହିବ। ହେଲେ ମଣିଷ ଲୋଭ ମାୟାରେ ଜର୍ଜରିତ ହୋଇ ଭୁଲି ଯାଉଛି ମଣିଷ ପଣିଆ ଦିନକୁ ଦିନ। ହେଲେ କିଏ ଜାଣେ କିଏ ରହିବ କେତେ ଦିନ। ଆଜ୍ଞା ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଆପଣଙ୍କର ପ୍ରିୟ ସୁବ୍ରତ କୁମାର ବିଶ୍ବାଳ, ବାଲେଶ୍ୱରରୁ ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନ ତରଫରୁ ଆୟୋଜିତ ସୂର୍ଯ୍ୟୋଦୟ ନବପ୍ରତିଭା 2023ର ଦ୍ୱିତୀୟ ପର୍ଯ୍ୟାୟ ମୋ କଣ୍ଠରେ ମୋ କବିତାରେ ମୁଁ ଉପସ୍ଥିତ। ମୋର ଶୀର୍ଷକ ବିଭୀଷିକା। ଉଗ୍ର ତାଣ୍ଡବରତ ବିଭୀଷିକା ଯେବେ ତାଣ୍ଡବଲୀଳା ସାରିଲା, ଉଗ୍ର ତାଣ୍ଡବରତ ବିଭୀଷିକା ଯେବେ ତାଣ୍ଡବଲୀଳା ସାରିଲା, ଜଳ ସ୍ଥଳ ଓ ଆକାଶ ଶଶୀ ପରି ଶାନ୍ତ ସରଳ ପାଲଟିଗଲା। ଜଳ ସ୍ଥଳ ଓ ଆକାଶ ଶଶୀ ପରି ଶାନ୍ତ ସରଳ ପାଲଟିଗଲା। ସେତେବେଳେ ଏକ ନୂତନ ରୂପ ଦେଖିବାକୁ ମିଳିଲା। ସେତେବେଳେ ଏକ ନୂତନ ରୂପ ଦେଖିବାକୁ ମିଳିଲା। ସୁଦୂର ବୁଢ଼ା ଦରଭଙ୍ଗା, ସୁଦୂର ବୁଢ଼ା ଦରଭଙ୍ଗା ପାହାଡ଼ର ମୁଣ୍ଡ ଉପରୁ ସିନ୍ଦୁରୀ ଫଟା ନାଲି ରଙ୍ଗ ଉଦ୍ଗିରଣ କଲା। ସିନ୍ଦୁରୀ ଫଟା ନାଲି ରଙ୍ଗ ଉଦ୍ଗିରଣ କଲା। ସୂର୍ଯ୍ୟ ଏକ ନୂତନ ସକାଳର ଉଦୟ କଲା। ସୂର୍ଯ୍ୟ ଏକ ନୂତନ ସକାଳର ଉଦୟ କଲା। ବର୍ଷା ଜଳ ପ୍ରକୃତିର ମଳିନକୁ ଧୋଇଦେଲା। ବର୍ଷା ଜଳ ପ୍ରକୃତିର ମଳିନକୁ ଧୋଇଦେଲା। ସେ ମଳିନକୁ ନଦୀ ନିଜ ବକ୍ଷରେ ବହନ କଲା। ସେ ମଳିନକୁ ନଦୀ ନିଜ ବକ୍ଷରେ ବହନ କଲା। ଚାଲିଲା ନିଜ ପ୍ରେମ ସଙ୍ଗେ ମିଳନର ବନ୍ଧନରେ ବାନ୍ଧି ହେବା ଲାଗି। ବୃକ୍ଷ ତାର ଭଙ୍ଗା ଶିରା ପ୍ରଶିରାକୁ ଛିଡ଼େଇ ଦେଇ, ବୃକ୍ଷ ତାର ଭଙ୍ଗା ଶିରା ପ୍ରଶିରାକୁ ଛିଡ଼େଇ ଦେଇ ନୂତନ ରୂପେ ଠିଆ ହେଲା ତହିଁ, ନୂତନ ରୂପେ ଠିଆ ହେଲା ତହିଁ। ଚଢ଼େଇ ପୁଣି ଥରେ ସଂଗ୍ରାମ କରି, ଚଢ଼େଇ ପୁଣି ଥରେ ସଂଗ୍ରାମ କରି ଉଡ଼ି ଚାଲିଲା ସୁଦୂରକୁ ଭଙ୍ଗା ନଅର ତୋଳିବା ଲାଗି, ଭଙ୍ଗା ନଅର ତୋଳିବା ଲାଗି। ଆଉ ଶେଷରେ ମଣିଷ, ଆଉ ଶେଷରେ ମଣିଷ ନିଜ ଆଖି ଲୁହକୁ ଛାତିରେ ଚାପି ଧରି, ନିଜ ଆଖି ଲୁହକୁ ଛାତିରେ ଚାପି ଧରି ଗଢ଼ି ଚାଲିଲା ପୁନର୍ବାର ଭଙ୍ଗା ଦଦରା ଇଟାକୁ ଧରି, ଭଙ୍ଗା ଦଦରା ଇଟାକୁ ଧରି।